ସରକାର କୋଟି କୋଟି ଟଙ୍କା ଚାଷୀଙ୍କ ହିତ କରରେ ଲଗାଉଥିବା ବେଳେ ଏଠି ଭିନ୍ନ ପ୍ରକାରର ଗନ୍ଧ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୁର ପଞ୍ଚାୟତର ଗଙ୍ଗାଧାର ପ୍ରୋଜେକ୍ଟର କେନାଲ କାମ। ଏହି କାମକୁ ସରକାର ଟେଣ୍ଡର ମାଧ୍ୟମରେ ଏମ୍ଡି ଜାଫରଙ୍କୁ ଦେଇଥିଲେ। କାମ ଆରମ୍ଭ ହେବାର କିଛି ଦିନ ମଧ୍ୟରେ ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି କୁମ୍ଭାରଖୁନ ଗ୍ରାମବାସୀ। କଂକ୍ରିଟ କାମରେ ସିମେଣ୍ଟ କମ୍ ଓ ବାଲି ଅଧିକ ଦିଆଯାଉଥିବା ବେଳେ ଚିପ୍ସର ନାଁ ଗନ୍ଧ ମିଳୁନି, ଯାହାଫଳରେ ଯେତେଦୂର ପର୍ଯ୍ୟନ୍ତ କାମ ହୋଇଛି ତାହା ଏବେ ଫାଟିଗଲାଣି। ଏହି ଘଟଣାର ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣଗୋଚର କରୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଏଇଟା ମତାମତଟା ହଉଛେ ଯେନ୍ କାମ ମାନେ ନିକେ, କିନ୍ତୁ ମେଟ୍ ବଂଶୀ କହିଲେ ନିକେ, ବାକି ନିକେ ରଫ୍ କାମ ଯୁଗୁରୁ ଇମାନେ ନିକେ କହୁଛନ୍ ଯେ ପାଣି ବର୍ଷା ଝିପି ଝିପି ହେଲା ଯେ ପାଣି ଦବି ଯାଉଛେ ବୋଲିକିରି ନିକେ ଇମାନେ କହୁଛନ୍। ଆଉ ଯଦି ଏଇଟା ନିକେ ଯଦି ନେଲେ ଗାଁ ବାଲେ ବନ୍ଦ କର୍ମା ବୋଲିକିରି ଚାଲିଛେ ବି ଚାହୁଁଛୁ ଆର୍ ବନ୍ଦ କରବା ଲାଗି ବି ଚାହୁଁଛୁ। ବନ୍ଦ କଲେ ତ ଆଗକେ ନିକେ କୌଣସି ଭଲ କାମଟେ ହେବା ବୋଲିକିରି ଆମର ଇଚ୍ଛା। ଚିପ୍ସ ଗୋଟେ ନିକା ବାଲି ଅଂଶ ନିକେ ସବୁ ରହୁଛେ ଆଉ ନିକେ ସିମେଣ୍ଟ ବି କମ୍ ଲାଗୁଛେ। ତାର ନିୟମ କାନୁନ ହିସାବରେ କିଛି ନାହିଁ ସେଟା ନିକେ, କିନ୍ତୁ ସେଟା ଦେଇକରି ତାରପରେ କାମ କରିବ। କିନ୍ତୁ ସମସ୍ତେ ପବ୍ଲିକ ଦେଖିପାରିବାର କଥା ଯେ ସୂଚନା ଏତିକି ଏତିକି ହିସାବରେ ଯେ ଏଷ୍ଟିମେଟ୍ରେ ଏତିକି ବିଲ୍ ବନୁଛି କି କାଣା ବନୁଛି, ଆମେ ସମସ୍ତେ ଜାଣିପାରୁଛୁ। ସେଇ ଜିନିଷ ନିକି ଆଜି ସୁଦ୍ଧା ତକ ନି ଦେବାରଟା।
ଧନ୍ୟବାଦ।
କାମ ଖରାପ ହଉଛି, ଭଙ୍ଗା ପଡ଼ବା।
ଏ ବିଷୟରେ ଆପଣ SDPO କେ ଜଣାଇଥିଲେ କି ନାଇଁ ଜଣାବାର?
SDO କେ ଆମେ ଏଇଟା SDO କେ ଆସିକିରି ମଝିରେ କହିଥିଲୁ ଆଜ୍ଞା, ଠାନ୍ ଠାନ୍ ବେଡ଼େ ମାନେ ଫାଟି ଯାଉଛେ ଆରୁ ଏନ୍ତା ନା ବୋଲି କହିଥିଲୁ ବି। ତାପରେ ଆମେ ହେଲା ପିରିୟଡ଼ କାମ ହେଉଛି ଆରୁ କାମ ହେଲା ପରେ ଆମେ ସବୁ ସକାଳୁ ସନ୍ଧ୍ୟା ଯୁଗମୁ କାଁ ଆମେ ଆମର ଧର କଥା 8-9 ବଜେ ଉଠୁଁ, ତାପରେ ଘରକେ 5-6 ବଜେ ଦିନେ ନେଇଯାଉଛୁ।
ମୁଇଁ କୁମାରଖୁନ ମୋର୍ ଘର, ମୋର୍ ନାଁ ହେଉଛି ସୁଭାକର ବେହେରା। କେନାଲ କାମ ଏତେ ରଫ୍ ହେଉଛି ଯେ ତାମାନେ 10ଟା ବ୍ୟାଲରେ ଗୋଟେ ସିମେଣ୍ଟ ଦେଇକରି କାମ କଲେ ବି ଏତିକିରି କାମ ନି ହୁଏ। ଏକ ଗଲା ଦୁଇରେ 3 ଇଞ୍ଚ ଦେବାର ଜାଗାରେ ଇମାନେ ଦଉଛନ୍ 2 ଇଞ୍ଚ, କେନ ନିଷ୍ପତ୍ତି ବେଲ ମସଲା ଦେଇକି ଦାବି ଦଉଛନ୍ ଆର୍ କାମ କରୁଛନ୍, ଯେନ୍ଟାକି ସବୁ ଫାଟିକିରି କୁଟକୁଟି ସାରିଲାନ। କାମ ଆରମ୍ଭ ହଉଛେ ଯଦି କୁଟକୁଟି ସାରିଲାନ, ଆମେ କେତେ କରି ପାଏନ୍ ପାଇମୁ? ଏ ବାଟା କେତେ ଦିନ ଲାଷ୍ଟିଂ କରବା? ଏତେ ଟଙ୍କା ଖର୍ଚ୍ଚା ହଉଛେ, ସରକାର ଏତେ ଟଙ୍କା ଖର୍ଚ୍ଚା କରୁଛେ ଆମେ ପାଣି ଲାଗି। ଆର୍ ପାଣି ଯଦି ଏଇ ଜାଗାରେ ଯଦି ସାର୍ ସେମାନେ ଉତ୍ତର ଦଉଛନ୍, ଆମେ ନାଇଁ, ବର୍ଷା ଗୋଟେ ହେଲା ଯେ ପାଏନ୍ ଇଟା ଫାଟିଗଲା। ବର୍ଷା ହେଲେ ସିମେଣ୍ଟ କାମ ଫାଟସି କେ? ବର୍ଷା କାଁଥି ଲାଗି ସିମେଣ୍ଟ ଯଦି ବର୍ଷା ହେଲେ ସିମେଣ୍ଟ ଫାଟୁଛେ ତ କାଁଥି ଲାଗି କେନାଲ କାମ କରାହଉଛେ? ଇଟା ପହଲା ଆରମ୍ଭ ହଉଛେ, ଆମର ଗାଁର ପହଲା ଆରମ୍ଭ କାମ ହଉଛେ ଏଠାନେ। ସେମାନେ କହୁଛନ୍ ପରେ ବର୍ଷା ଗୋଟେ ହେଲା ଯେ ଭୁରି ଭୁରି ପଡିଲା ଯେ ସେଥିର୍ ଲାଗି ସିମେଣ୍ଟ ଫାଟିଗଲା। କାମ ଆମେ ଦେଖୁନ୍, ନିଜେ ବି ଦେଖିବେ, ସେ SDO ବି ଆସୁନ୍, ନିଜେ ବି ଦେଖୁନ୍, ସବୁ ଫାଟି ସାରିଲାନ, କୁଟକୁଟି ହେଇ ସାରିଲାନ। ଇତେ ଯଦି ପୁରାପୁରି ଟୋଟାଲି କାମ ଭାଙ୍ଗି କରି ଯଦି କାମ ନି କରିବେ ବୋଲେ ଆମେ ଗାଁ ବାଲେ କରେ ନାଇଁ ଦଉ। କାମ ହଉଛେ ପରେ 15 10ଟା ସିମେଣ୍ଟ, 10ଟା ବ୍ୟାଗରେ ଗୋଟେ ସିମେଣ୍ଟ ଦେଲେ ବି ଆର୍ କାମ କଲେ ବି ଏଥିରେ କଦର୍ଯ୍ୟ କାମ ନି ହୁଏ। ମୁଇଁ ବି ଗୋଟେ ଠିକାଦାର, ମୁଇଁ ବି କାମ କରିଛେ କେବେ ବି।
ଧନ୍ୟବାଦ।
ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଟେଣ୍ଡର ମାଲିକ ସହ ଉଚ୍ଚ ପଦାଧିକାରୀଙ୍କ ମଧୁଚନ୍ଦ୍ରିକାର ଖେଳ ଚାଲିଛି ବୋଲି କହିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଜେଇ ଓ ଏସ୍ଡିଓ ନ ଆସି ଏହାର ତଦନ୍ତ ଆରମ୍ଭ ନ କରିବେ, ସେତେଦିନ ପର୍ଯ୍ୟନ୍ତ କାମ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।